ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମାଳିକା କଥା ଯାହା ମହାପୁରୁଷ କହୁଛନ୍ତି, ବୋଲେ ଆନନ୍ଦକନ୍ଦ ଭଗବାନ କି କ'ଣ କହିଲେ? କହିଲେ କରଣ କରଣୀ ମାନ ଧରିଥିବି, କରମ କଷଣ ସହି, ପ୍ରାଚୀ କୂଳ ଲାଗି ଠାବ କରୁଥିବି ଅନନ୍ତ ଭକ୍ତଙ୍କୁ ନେଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ବହୁ କଷ୍ଟରେ ବଞ୍ଚୁଥିବି, ବହୁ କଷ୍ଟରେ ଥିବି, କରଣୀ କରଣ ମାନ ଧରିଥିବି, କରମ କଷଣ ସହି। କରଣୀ କରଣ ମାନ ଧରିଥିବି, କରମ କଷଣ ସହି, ପ୍ରାଚୀ କୂଳ ଲାଗି ଠାବ କରୁଥିବି ଅନନ୍ତ ଭକ୍ତଙ୍କୁ ନେଇ। କହିଲେ ଗୁପ୍ତରେ ସିଏ ରହିଥିବେ, ପ୍ରଭୁ ଲୀଳା କରୁଥିବେ ଗୁପ୍ତରେ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଆସିବେ, ଯାହାଙ୍କ ଭିତରେ ପ୍ରଭୁ ଜଗନ୍ନାଥଙ୍କର ସତ୍ତା ଖେଳିବ ଆଉ କଳିକିର ଲୀଳା କରିବେ ବୋଲି କହିଛନ୍ତି। ଏଇ କଥାକୁ କହୁଛନ୍ତି। କହିଲେ ରାମରେ କରଣୀ କରଣ ମାନ ଧରିଥିବି, କରମ କଷଣ ସହି, ପ୍ରାଚୀ କୂଳ ଲାଗି ଠାବ କରୁଥିବି ଅନନ୍ତ ଭକ୍ତଙ୍କୁ ନେଇ। କହିଲେ ସେ ଅନନ୍ତ ଭକ୍ତ, ଅନନ୍ତ ଭକ୍ତଙ୍କୁ ନେଇ ପ୍ରାଚୀ କୂଳରେ ଠାବ କରୁଥିବେ, ବୋଲେ ଆନନ୍ଦକନ୍ଦ ଭଗବାନ। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି। କହିଲେ କ'ଣ ହବ ନା, ମହିମା ସଙ୍ଗରେ ଲାଗିବଟି ଗୋଳ, ବଟେ ଉପୁଜିବ ଖେଳ, ତୋହ ବଂଶ ପରେ ଜନ୍ମିବ ତ୍ରିପୁରା, ଏ କାଳୀ ମାତା ନାମ ଯାର। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ମହିମା ସାଙ୍ଗରେ ଗୋଳ ହେଇଥିବ। କହିଲେ ସେଇ ବେଳକୁ ମହିମା ସାଙ୍ଗରେ ଗୋଳ ହେଉଥିବ, ଆଉ ତୋହ ବଂଶ ପରେ ଯିଏ ତ୍ରିପୁରା ଜନ୍ମିବ, କାଳୀ ମାତା ନାମ ତାର। ସେ ଯେଉଁ କାଳୀ ମାତା ଜନ୍ମ ନେଇକିନି ମହିମା ଗାଦିକି ଜଗି ବସିଥିବ, ସେଇ ବେଳକୁ ଗୁପ୍ତରେ ଅବତାର ହେବ। ତେଣୁ କଳା ଲଗାଇବ ସବୁରେ ମୁହଁରେ, କଳା ଦେବ ଭକତଙ୍କୁ, ପଦ୍ମ କଳ୍ପ ଗଳ୍ପ ପରାୟ ଫୁଟିବ ଭକତଙ୍କୁ ତାରିବାକୁ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପଦ୍ମକଳ୍ପ ଗଳ୍ପ ଭଳି ଫୁଟିବ, ପଦ୍ମକଳ୍ପ ଗଳ୍ପ ଭଳି ଫୁଟିବ ଭକତଙ୍କୁ ତାରିବାକୁ। କହିଲେ ଭକ୍ତମାନଙ୍କୁ ସେ ତାରୁଥିବ। ତେଣୁ ସେଠି ହେବ କ'ଣ ନା, ମହିମାରେ ମୋର ନାମ ଖ୍ୟାତ ହେବ, ଭକ୍ତ ଗହଣେ ଖେଳିବି, ଧର୍ମ ଧରିଥିବି କରମ କରିଣ, ଏ ପଦ୍ମ ବନେ ବିହରିବି। ବୋଲେ ଆନନ୍ଦକନ୍ଦ ଭଗବାନ। ତାହେଲେ ସେ ଧର୍ମକୁ ଧାରଣ କରିଥିବେ, କର୍ମକୁ କରୁଥିବେ, ପଦ୍ମ ବନରେ ବିହରଣ କରିଥିବେ। ପଦ୍ମ ବନରେ।
ବିହରଣ କରୁଥିବେ। ତେଣୁ କଳି ନାଶ ହେବ, କଳ୍କି ପ୍ରକାଶିବ, ତୋହ ମୋହ ହେବ ଭେଟ। ନ କହିବୁ କାହିଁ ଗୁପ୍ତେ ଥାଅ ଥୋଇ, ଶୁଣରେ ବରଜ ଚାଟ। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ ଉଲ୍ଲେଖ କରିଛନ୍ତି, କହିଲେ ସେଇବେଳକୁ ବଟରେ ଖେଳ ହେଉଥିବ ଆଉ ମହିମାରୁ ଗୋଳ ଉପୁଜୁଥିବ। ତାହେଲେ ମହିମାରୁ ଗୋଳ ଉପୁଜୁଥିବ ଆଉ ବଟରେ ଖେଳ ହେଉଥିବ। ବଟ କହିଲେ ମହାପୁରୁଷଙ୍କର ସମାଧି ପୀଠ ଯେଉଁଟାକ ବଟ ମହାପୁରୁଷ ବୋଲି ଯାହାକୁ କହନ୍ତି, ସେ ଯେଉଁ ବଟ ମହାପୁରୁଷ, ସେ ବଟ ମହାପୁରୁଷଙ୍କ ପାଖରେ ଗୋଳ ଉପୁଜୁଥିବ, ଖେଳ ଲାଗିଥିବ, ମହିମାରେ ଗୋଳ ହେଇଥିବ, ମହିମା ସାଙ୍ଗରେ ଗୋଳ ହେଇଥିବ। କହିଲେ କ'ଣ ନା ସେ କେତେବେଳକୁ ଲୀଳା ହେବ? ପରିଷ୍କାର ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଲେଖିଛନ୍ତି। କହିଲେ ଗହ ଗହ ନାଦ ଗକ୍ଷର ନାମ ଗୋଳ ଗୁଣ୍ଡା ହେବ ମହି, ଗରିବ ମାନକ ତଣ୍ଟି ଚିପା ହେବ, ଭାରତରେ ହେବ ଧୋଇ। ଏ ଶିବକଳ୍ପ ନବନିର୍ଘଣ୍ଟରୁ ଏ ପଦକୁ ଉଦ୍ଧାର କରାଗଲା, ଯେ କି କହିଲେ ମହାପୁରୁଷ ଶିବକଳ୍ପରେ, କହିଲେ ଗହ ଗହ ନାଦ ଗ ଅକ୍ଷରେ ନାମ, କହିଲେ ଗ ଅକ୍ଷରେ ନାମ ଗହ ଗହ ନାଦ ଗୋଳଗୁଣ୍ଡା ହେବ ମହି। କହିଲେ ଗ ଅକ୍ଷରରେ ନାମ ହୋଇଥିବ, ଯେଉଁଠି ପଦ୍ମବନରେ ଯିଏ ଦାୟିତ୍ୱରେ ଥିବ, ଗ ଅକ୍ଷରେ ନାମ ହୋଇଥିବ, ଗହ ଗହ ନାଦ ଶୁଭୁଥିବ, ସେଠି ଗୋଳଗୁଣ୍ଡା ହେବ, ମହି ଗୋଳଗୁଣ୍ଡା ହେବ। ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ ଗହ ଗହ ନାଦ ଗ ଅକ୍ଷରେ ନାମ ଗୋଳଗୁଣ୍ଡା ହେବ ମହି, ଗରିବମାନଙ୍କ ତଣ୍ଟି ଚିପା ହେବ, ଭାରତରେ ହେବ। କହିଲେ ସେଇ ବେଳକୁ ଏ ଗରିବମାନଙ୍କର ତଣ୍ଟି ଚିପା ହେଉଥିବ, ଭାରତରେ ଧୋଇ ହେଇଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରୁଛନ୍ତି। ଏପଟେ ପଦ୍ମକଳ୍ପରୁ ଚାରି ଧାଡ଼ି କହିଲେ, ଶିବକଳ୍ପରୁ ଦୁଇ ଧାଡ଼ି କହୁଛନ୍ତି। କହିଲେ 13 43, 13 43 53ରୁ ଘୋଷ ତୁରୀୟ ତୀରର ଭାଗେ, 13 43 53ରୁ ଘୋଷ ତୁରୀୟ ତୀରର ଭାଗେ, ମୋହ ବଂଶେ ମୁହିଁ ଜନମ ହୋଇବି, ନାମ ଖୋଜ ଯୋଗ ମାର୍ଗେ। କହିଲେ ସେଠି ଗୁପ୍ତରେ ମୁଁ ଜନ୍ମ ନେବି। 13 43 53ରୁ ଘୋଷ, ତେଣୁ 13 43 53, କହିଲେ ଏଉଠୁ ଘୋଷୁଥା, ହିସାବ କରି ଆପଣମାନେ ବୁଝିବେ। 13 43 53, କହିଲେ ଏଇଠୁ ଘୋଷୁଥା। ତେଣୁ ମୋହ ବଂଶେ ମୁହିଁ ଜନମ ହୋଇବି, ନାମ ଖୋଜ ଯୋଗ ମାର୍ଗେ। କହିଲେ ମୋ ବଂଶରେ ମୁଁ ଜନ୍ମ ହେବି। ଇଏ ଅଳ୍ପ ଟିକେ ଟପିକ୍ ରହିଲା ଉହ୍ୟ, ତାହା ଆଗକୁ କହିବା। କହିଲେ ନେମାଳ ଭୂମିରେ ଆସରାମ ଥିବ। କହିଲେ ନେମାଳ ଭୂମିରେ ଆସରାମ ଥିବ, ନେମାଳ ଭୂମିରେ ଆସରାମ ଥିବ, ଶରଣ ସରୋଜ ପଦେ, ଶିବକଳ୍ପ ନବନିର୍ଘଣ୍ଟ। ସନ୍ଥ ମହନ୍ତ, ସନ୍ଥ ଆଉ ମହନ୍ତ କେହି ଚିହ୍ନିବେନି, ଅଚ୍ୟୁତ ଆସିବେ ଛଦ୍ମେ। ସନ୍ଥ ମହନ୍ତ କେହି ଚିହ୍ନିବେନି, ଅଚ୍ୟୁତ ଆସିବେ ଛଦ୍ମେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ଏହା ହେଉଛି କ'ଣ ନା ଶିବକଳ୍ପ ନବନିର୍ଘଣ୍ଟ ଭିତରେ, ଶିବକଳ୍ପ ନବନିର୍ଘଣ୍ଟ ଭିତରେ ଏଇ କଥା ବୁଝାଉଛନ୍ତି। ହେ ସଜ୍ଜନ, ପୁଣି କ'ଣ କହିଲେ? କହିଲେ କେମିତି ଚଳିବି, କେମିତି ବୁଲିବି? ନା ବାହାରେ କହିବି ଭିତରେ ରହିବି, ସଖା ଅଙ୍ଗ ଭାବ ବହି। କହିଲେ ଯେତେବେଳେ ସେ ମହାପୁରୁଷ ଆସିବେ, ସେ ବାହାରେ କହିବେ, ଭିତରେ ରହିବେ, ଲୁଚିକିନି ଭିତରେ ରହିବେ। ବାହାରେ କହିବେ, ଭିତରେ ରହିବେ, ସଖା ଅଙ୍ଗ ଭାବ ବହି, ନୀତି ନାମ ବ୍ରହ୍ମ ନେଇ ସୁମରିବି, ନୀତି ନାମ ବ୍ରହ୍ମ ନେଇ ସୁମରିବି, କାହାକୁ ଚିହ୍ନା ନ ଦେଇ। ତେଣୁ ସେ କାହାରିକି ଚିହ୍ନା ଦେବେନି ବୋଲି ଏ କଥା ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। କହିଲେ ରାମର ସେ ଠିକଣା ବେଳକୁ ତୁ ଥିବୁ, ତୋର ମୋର ଦେଖା ହେବ, କିନ୍ତୁ ଅଲଗା କେହି ଜାଣିପାରିବେନି। କହିଲେ କ'ଣ କରିବି ନା ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବି 13 ବାର। କହିଲେ ଯଜନ କରୁଥିବି, ଯାଜନ କରୁଥିବି, ବେଦ ଅଧ୍ୟୟନ କରୁଥିବି, 13 ବାରକୁ କରୁଥିବି, 13 ବାର କଷୁଥିବି। ତେଣୁ ଠିକଣା ବେଳକୁ ଠକି ଦେଉଥିବି। କହିଲେ ଠିକଣା ବେଳ ଯେତେବେଳେ ଆସିବ, ସେ ଠିକଣା ବେଳକୁ ଠକି ଦେଉଥିବି, ସତ୍ୟ ବାଣୀ ଅଟେ ମୋର। ହେ ସଜ୍ଜନ, ଯେଉଁ କଳ୍କି ଅବତାର କଥା, ଯେଉଁ କଳ୍କି କଳ୍କି ବୋଲିକି ନିହାଲା ଚାଲିଛି, ତେଣୁ ମହାପୁରୁଷଙ୍କ ଭିତରେ ଅନେକ ଚ୍ୟାନେଲରେ ଅନେକ ବକ୍ତା ମଧ୍ୟ କହୁଛନ୍ତି ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ କଳ୍କି ଅବତାର ହେଇ ଆସିବେ। କଥାଟି ସତ୍ୟ ଅବଶ୍ୟ। ତେଣୁ ସେ କଥା ମଧ୍ୟ ପୁଣି ପୁନରାବୃତ୍ତି ଆମେ କରୁଛୁ, ଯେଉଁ କଥା ମହାପୁରୁଷ କହିଛନ୍ତି। କହିଲେ ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବି 13 ବାର, ଠିକଣା ବେଳକୁ ଠକି ଦେଉଥିବି, ସତ୍ୟ ବାଣୀ ଅଟେ ମୋର। ହେ ସଜ୍ଜନ, ଏହି ପ୍ରକାର କ୍ରିୟା ପ୍ରକ୍ରିୟା ଥିବା ଜଣେ ବ୍ୟକ୍ତି ସେ ଗୁପ୍ତରେ ଅଛନ୍ତି, ଯାହାକୁ ଆପଣମାନେ ଖୋଜିଲେ ବୁଝିଲେ ସହଜରେ ପାଇପାରିବେ। ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଏ ଅଚ୍ୟୁତଙ୍କର ଗୁପ୍ତ ତତ୍ତ୍ୱ, ଯାହା ପଦ୍ମକଳ୍ପରୁ ଶିବକଳ୍ପରୁ ଉଦ୍ଧାର କରାହେଇଛି, ସେତିକି କଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ପୁଣି ସମୟ ଆସିଲେ ଆଗାମୀ ଦିନକୁ ବହୁତ କଥା ଆଲୋଚନାକୁ ନେବା। ସେ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।